ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଦାଶରଥିପୁର କ୍ରିକେଟ ପଡ଼ିଆରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଶିଶିର ମହାପାତ୍ର ଫାଉଣ୍ଡେସନ ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର କେକ୍ କାଟି ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ଯୁବ କ୍ରିକେଟରମାନଙ୍କୁ ବେଶ୍ ଉତ୍ସାହ କରିବା ସହିତ ସେମାନେ ଏହିପରି ଭାବେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଭଲ ଖେଳ ପ୍ରଦର୍ଶନ କରି ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରରେ ନିଜ ନାମକୁ ବଜାୟ ରଖନ୍ତୁ। ଖେଳିବାରେ କୌଣସି ଖେଳାଳି ଅସୁବିଧାରେ ସମ୍ମୁଖୀନ ହେଲେ ଶ୍ରୀ ମହାପାତ୍ର ବ୍ୟକ୍ତିଗତ ଭାବେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଡିପିଏଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଥିଲେ। ତେଣୁ ଶୁଭ ଉଦ୍ଘାଟନ ମ୍ୟାଚ୍ର କେରିଫିକି ଫାଇଟର ସହ ଦାଶରଥି ଫାଇଟର ଖେଳାଯାଇଥିଲା। ନିର୍ଦ୍ଧାରିତ 15 ଓଭରରେ ଦାଶରଥି ଫାଇଟର ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିବା ବେଳେ କେରିଫିକି ଫାଇଟର 15 ଓଭରରେ ଖେଳ 9 ୱିକେଟ୍ ହରାଇ ମାତ୍ର 190 ରନ୍ରେ ସୀମିତ ରହିଥିଲା। ତେଣୁ ପ୍ରଥମ ମ୍ୟାଚ୍ରୁ ଦାଶରଥିପୁର ଫାଇଟର ତାହାର ବିଜୟ ଧାରା ବଜାୟ ରଖିଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।